ତ ମୋର୍ ପାଖେ ଅଛେ 500 ଟଙ୍କା, ଆର୍ କେତେ ଟଙ୍କା ଆଜି ସାରି ପାରୁଛୁଁ, ଆଜି ଆମେ ଚିନ୍ତା କରମୁ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆପଣମାନେ ଜାନିଛନ୍ ମୋର୍ ଦିମାଗ ଖାଲି ଚାଲୁଥିସି କାଣା ୟୁନିକ୍ ଜିନିଷ, ନୂଆ ଜିନିଷ ମାନେ ଦର୍ଶକମାନଙ୍କୁ ଦେଖାମି। ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାଣ୍ଡୋଲ ଛକେ। ଆର୍ ଦେଖିପାରୁଥିବେ ପହଲା ଦୋକାନ ଅଛେ, ଯେନ୍ଟାକି ଚନା ଅଛେ, ଦୁଇ ପ୍ରକାରର ଭାଜଲାଟା ଗଲେ ଆର୍ ସିଝାଲାଟା ଗଲେ, ତାରପରେ ମୁଢ଼ି ଅଛେ, ପାପଡ଼ ବି ଅଛେ, ଆଉ ବି ଗୋଟେ ଅଛେ ଚାଟ୍, ଚାଉମିନ, ମଞ୍ଚୁରିଆନ। ତାର ଆଗକେ ଅଛେ ଗୋଟେ ସିଙ୍ଗଡ଼ା ବିରିବରା ହୋଟେଲ, ଆର୍ ତାର ଆଗକେ ଅଛେ ଚନା ମୁଢ଼ି ସ୍ପେସିଆଲ। ତ ମୋର୍ ପାଖେ ଅଛେ 500 ଟଙ୍କା, ଆର୍ କେତେ ଟଙ୍କା ଆଜି ସାରି ପାରୁଛୁଁ, ଆଜି ଆମେ ଚିନ୍ତା କରମୁ। ତ ତାର ସାଙ୍ଗେ ଅଛେ, ସବୁବେଲେ ମୁଇଁ ଭଲ୍ ପାଏନ୍ ପିଇସି ଟିକେ ଏକ୍ୱାଗାର୍ଡ଼ର ପାଏନ୍ ଗଲେ ଧରିକିରି ଆଇଛୁଁ। ସଫା ସୁତରା ଟିକେ ମେଣ୍ଟେନ୍ ଆମେ। ଆର୍ ସ୍ପେଶାଲ ଅଛେ ଆମର୍ ପ୍ଲେଟ୍, ପ୍ଲେଟ୍ରେ ଛିନବେ ସବୁ, ଆର୍ ଲାଷ୍ଟକେ ସବୁ ଜୁଟେଇ କରିକିରି ଖାଇମୁ। ତାର ସାଙ୍ଗେ ଅଛେ ଆର୍ ଗୋଟେ ସ୍ପେଶାଲ ଜିନିଷ ଅଛେ ଆମର୍ ପାଖେ, ଆମର୍ ଯେନ୍ଟାକି ଝାଲମୁଢ଼ି ସ୍ପେଶାଲ, ସେଥି ସବୁ ଢାଲମୁ ଆର୍ କେନ୍ତା ଲାଗୁଛେ, କାଣା ଟେଷ୍ଟ, ସବୁ ଆପଣମାନଙ୍କୁ ଆଗକେ ଫେର୍ ଦେଖଉଛୁ।
ତ ଦେଖିପାରୁଥିବେ, ଏଇଟା ଚନା ଯେନ୍ଟାକି ଭାଜଲାଟା, ଏଇଟା ସିଝାଲାଟା, ଆଉ ଏଇଟା ସବୁ ମୁରହି ପାଗ ହଉଛେ, ବହୁତ ସୁନ୍ଦର। ଏଇଟା ସବୁ କାଟି କୁଟାକି ରଖିଛନ୍, ପିଆଜ ପୁଇଜି ଚନା ଦେଇନେଲେ, ଭାଜଲାଟା, ଶୁଖାଟା, ଏଇଟା ଉଦାଟା ଯେନ୍ଟା ଗୁଗୁନି ବୋଲୁଛନ୍ କଟକିଆ ମାନେ। ଏଇଟା ପଳେଇ ଆଇଲୁ ଚାଟ୍ ଦୁକାନକେ। ସବୁ ମଞ୍ଚୁରିଆନ ଛାନିକି ରଖିଛନ୍। ଏଇଟା ମଞ୍ଚୁରିଆନ ହଉଛେ, କୋବି ପଡ଼ିଛେ, ସବୁ ପଡ଼ିଛେ, ସସ୍ ମାନେ ଅଛେ, ବନ୍ଧାକୋବି। ଇଆଡ଼େ ଚାଉମିନ ସିଝେଇକି ରଖା ହେଇଛେ, ସିଆଡ଼େ ପାପଡ଼ି ମାନେ ଅଛେ ଚାଟ୍ର ଲାଗି। ଦେଖୁନ୍ ସବୁ ଏଇଟା ଆଲୁ ଏଇଟା ପଡ଼ିଗଲା। ତାପରେ କମ୍ କରିନେଲେ ଟିକେ ଜହ ଅଛେ ବୋଇଲେ ଯେନ୍ତା। ତାପରେ ଯେନ୍ ଚାଟ୍ ଚନାକେ ସିଝେଇକି ରଖା ହେଇଛି ସେଟା ପଡ଼ିଗଲା। ତାର ମସଲା ମୁସଲି, ମିର୍ଚା ଟିକେ, ପିଆଜ ଟିକେ କୁରକୁଟି କରିକି କଟା ହେଇଛି। ତାର ଉପରେ ମିକ୍ସଚର୍ ଆରୁ ପାପଡ଼ି, ଆମର ମକା ଚିପ୍ସ, ମିକ୍ସଚର୍ ସବୁ ପଡ଼ିଗଲା ଏଇଟା। ତାପରେ ଖଟା ଟିକେ, ଚାରୁ ପାଏନ୍ ଯେନ୍ଟା ଏନ ପ୍ଲେଟ୍ ତିଟା ରଖିନେଲୁ। ତାପରେ ମଞ୍ଚୁରିଆନ ଟିକେ ନେଲୁ, ତାପରେ ଚାଉମିନ ଟିକେ ଗରମ କରାହେଲା। ଏଇଟା କମ୍ କମ୍ ଜହ ହେଇଗଲେ ତ ଖାଇ ନା ହୁଏ, ଟିକେ ଟିକେ ଏଇଟା ନିଆ ହେଲା, ସେଟା ବି ରଖା ହେଲା। ଜାଗା ନାଇଁ ହଉତେ, ଛୋଟ ପ୍ଲେଟ୍ ହଉଥିଲା। ତାପରେ ପଳେଇଲୁ ସିଙ୍ଗଡ଼ା ଦୋକାନକେ। ସିଙ୍ଗଡ଼ା ଥିଲା, ପକୋଡ଼ି ଥିଲା, ବହୁତ ଜିନିଷ ଥିଲା। ଏଇଟା ସିଙ୍ଗଡ଼ା ଯୁଡ଼େ, ଖଟା ଟିକେ, ତେତେଲ ପାଏନ୍, ତାର ସାଙ୍ଗେ ମିଠା ଏଇଟା ନେଲୁ ଦୁଇ ତିନିଟା। ବହୁତ ହେଇଗଲାନ। ଦେଖୁନ୍, ଆପଣମାନଙ୍କର ମୁହଁ ବି ଲାହା ଥିପି ପଡ଼ୁଥିବା। ତାପରେ ପଳେଇ ଆଇଲୁ ମୁଢ଼ି, ଆମର ସ୍ପେସିଆଲ ମୁଢ଼ିଟା, ମୁଢ଼ି ବନାବାର୍ ଲାଗି ମୁଢ଼ି ପାକ ଟିକେ। ଏଇଟା ମିନକି ମୁଢ଼ି ପଡ଼ିଗଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସବୁ ମୁଗଫଲି ଟିକେ ପଡ଼ିଗଲା, କାକିର, ପିଆଜ, ଆଲୁ ଟିକେ। ଏଇଟା ଦେଖୁନ୍, ପାଖାପାଖି 8ରୁ 10 କେଜି ଏଇଟା କଟା ହେଇଛେ ପିଆଜ ଆରୁ ଆଲୁ, ହେତ୍କି ସରୁଛେ, ଆପଣ ବୁଝିପାରୁଥିବେ। ଏଇଟା ଯେନ୍ଟା ସ୍ପେସିଆଲ ପାକ ତାକର, ବହୁତ ଟେଷ୍ଟି ସେମାନେ ବନଉଛନ୍, ଅଦା ଲେସୁନ୍ ବାଟି ବୁଟା କରି। ଏସବୁ ମସଲା ଜିନିଷ ଏଇଟା ପେପରରେ ଜାଗା ନାଇଁ ହତେ, କେନ୍ ଆଡ଼େ ରଖମା କାଣା ବୋଲି ରଖା ହେଲା ଗୋଟେ ସାଇଡ଼୍ ଆଡ଼େ। ଦେଖୁନ୍, ଏତ୍କି ସବୁ ଆଇଟମ୍ ଦେଖଲା ପରେ କେନ୍ତା ଲାଗୁଥିବା ଆପଣମାନଙ୍କୁ, ପୁରା ଲାହା ଥିପି ପଡ଼ୁଥିବା ଏଇଟା।
ତ କେନ୍ତା ଟେଷ୍ଟ ହେଇଛେ ବତାମା।
ଆପଣ ଯେଉଁ ନମ୍ବରରେ
ବହୁତ ବଢ଼ିଆ ହେଇଛେ, ଆରୁ ମତେ ତ ସମିଆ ଲାଗ୍ବା। ଦେଖ ତ ଏଇଟା କେନ୍ତା ହେଇଛେ। କେଁଥିର୍ ବତର ହେଇଛେ ଫେର୍ କହେବୁ ହେଟା। ମସଲା କମାଲ ନେ, ହେଟା କେଁଥି ଦରକାର ବୋ? ବତରଟା କେଁଥି?
ହଁ।
କେନ୍ଟା ଖାମି, କେନ୍ଟା ଖାମି? ମୁଢ଼ି ଖାମି, ଏଇଟା ଖାମି, ସବୁ ଖାମି, ସବୁ ଖାମି। ଏ ତୁଇ କାଣା ଖାଇବୁ ରେ? ଓଇ।
ଡଗେ। ହେଲା ତ?
ଏଇଟା ନିଜେ ହୋଟେଲ ନ ଛାଡ଼ଲାଟା ଗାଣ୍ଠିଆ ଗୁଣ୍ଠି ମିଲୁଛେ।
ହୋଟେଲଟା ହେଇଗଲାନ 20 ବର୍ଷ। ଆସ୍ତେ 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 ଆମେ ଆଗକେ ଉଠୁଛୁଁ। 20 ବର୍ଷ ହେଲାନ, ଆମର ଭଲ୍ ଚାଲିଛେ ବିଜନେସ୍, କିଛି ଅସୁବିଧା ନାଇଁ ହେବାର୍। ମିସ୍ତ୍ରୀ ଆମର ଷ୍ଟାଫ୍ ମାନେ ବି ଠିକ୍ ଅଛନ୍।
ସବୁ ପ୍ରକାରର ଅଛେ, ଅଧା କେଜିଆ, କେଜିଆ, ଗାଣ୍ଠିଆ, ମିନକି, ବହୁତ ଜିନିଷ। ସକାଳ ପୁଆ ପୁଆ ବହୁତ ଭିଡ଼, ବେଲବୁଡ଼ା ଗଲେ ବହୁତ ଭିଡ଼। ବହୁତ ପ୍ରକାରର ମିଠା ମାନେ ଗଲେ ଅଛେ। ଏମାନେ ଯେବେ ବି ଗଲେ ବହୁତ ଭଲ ବ୍ୟବହାର ବି ଦେସନ୍। ପେଡ଼ା ମିଠା ବହୁତ ପ୍ରକାରର ସେହି ହୋଟେଲରେ ହିଁ ତିଆରି ହଉଛେ। ବହୁତ ଟେଷ୍ଟି। ଆପଣମାନେ ବି ଥରେ ଆସୁନ୍, ଭିଜିଟ୍ କରୁନ୍, ଖାଉନ୍।
ଯେହେତୁ ଆମେ କୋଶଲ ମାଟିର ଛୁଆ ହଉଁ, ଆର୍ ମାନେ ପାନ୍ ହଉଛେ ଆମର ତାର ମାନେ ସର୍ବଶ୍ରେଷ୍ଠ, ସବୁ ପୂଜା ମାନଙ୍କୁ ବି ଲାଗ୍ସି, ସତ୍ୟନାରାୟଣ ପୂଜା ହଉ, ତ୍ରିନାଥ ମେଲା ହଉ। ଆରୁ ସବୁ ଖାଇ ସାରିଲୁ ଇହାଦେ, ବହୁତ ବଢ଼ିଆ। ପାନ୍ ଟିକେ ସାଦା ପାନ୍ ବନା ହଉଛେ, ଦେଖିପାରୁଥିବେ। ବେଶୀ କିଛି ନାଇଁ, ସୁପାରୀ ବି ଖଣ୍ଡେ ଖଣ୍ଡେ, ବେଶୀ ବି ଦରକାର ନାଇଁନ। ଆଉ ମାତ୍ର 5 ଟଙ୍କା ଇ ପାନ୍ର ଦାମ। ଲବଙ୍ଗ ନାଇଁ ହେଲା, ପତ୍ରି ଟିକେ ଦେବ। ତୁମର ବାପା ନାଇଁ ପାରବାର୍? ଏକ୍ୱାଗାର୍ଡର ପାଏନ୍ ମୋ ଧରିକରି ଆଇଲାଟା। ନାଇଁ, ନାଇଁ, ନାଇଁ। ଇ ବା, ସେ ମୁରହି। ତ ଆମର ଯେନ୍ ବେଗ୍ ଥି ସବୁ ଧରିକରି ଆଇଥିଲି, ପ୍ଲେଟ୍ ପ୍ଲୁଟା ସବୁ ଇଟା ଧୁଇ ଧୁଆ କରି ଗୁଡ଼ାକେ ଢୁକଲା ଏଇଟା। ଦେଖଲା ବେଲେ 125 ଟଙ୍କା ସରଲା ବାବା, 500 ଟଙ୍କା ଧରିକରି ଆଇଥିଲି। ଏ ଦେଖ ସବୁ ଅଗଲି। ଠିକ୍ ଅଛେ, ବହୁତ ତାର ମାନେ ମୋର୍ କହେବାର ଅର୍ଥ ହେଲା ଜହର ରେଟ୍ ନାଇଁ ନ, ମାନେ ପଇସା ଅଗଲି ଗଲା। ଆମେ ଏତ୍କି ଜିନିଷ୍ ଖାଇଲୁ, ଫେର୍ ପାନ୍ ଖାଇଲୁ, ପାନ୍ ମିଶେଇକି 125 ଟଙ୍କା, ନହେଲେ 105 ଟଙ୍କା। ପାନ୍ ଯେହେତୁ 20 ଟଙ୍କା, ତ ମିଶେଇକି 125 ଟଙ୍କା ହେଲା। ଜଲ୍ଦି ଚାୟ ବାଲା। ତ ସବୁ ଇଟା 10 ଟଙ୍କା ନେକେ ମିଶାଲେ କେତେ ହେଇଗଲା ସେଟା? 125, 10 ମିଶିଲେ 135 ଟଙ୍କା। ଆଜି ତାର ମାନେ ଜାଣ୍ଡୋଲ ଛକେ ଆମର ଖର୍ଚ୍ଚ ହେଲା।